ସୁଗୁଳସ୍ଥିତ ସାରଧା ବାବାଙ୍କ ଆଶ୍ରମର ଶନି ମନ୍ଦିରର ଦୃଶ୍ୟ ଆମେ ଆପଣଙ୍କୁ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ଶନି ମହାପ୍ରଭୁଙ୍କର ବିରାଜମାନ। ଭକ୍ତମାନେ ଏଠାରେ ବ୍ରହ୍ମଦଣ୍ଡ ସ୍ପର୍ଶ ପରେ ଶନି ମହାରାଜଙ୍କୁ ଦର୍ଶନ କରୁଛନ୍ତି। ଆମ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବାଞ୍ଛାବଟ ମୂଳରେ ଶନି ମହାରାଜ ଆବିର୍ଭାବ ହେଇଛନ୍ତି।
ଆସିଲା ପରେ
ହବନି। ଭୋଗ ଭୋଗ। ବର୍ତ୍ତମାନ ନ୍ୟୁଜ୍ ଟିମ୍ ଆସି ପହଞ୍ଚିଛି ବଗୁଳରେ ଅବସ୍ଥିତ ଶ୍ରୀ ସାରଧା ବାବାଙ୍କ ଆଶ୍ରମରେ। ବର୍ତ୍ତମାନ ଆପଣମାନେ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଏଠାରେ ଲୋକମାନେ କିଭଳି ଭାବରେ ବ୍ରହ୍ମଦଣ୍ଡ ସ୍ପର୍ଶରେ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ବାବା ନିଜେ ବ୍ରହ୍ମଦଣ୍ଡ ସ୍ପର୍ଶ କରାଉଛନ୍ତି। ଏହା ଆପଣମାନେ ଆମ ଭିଜୁଆଲ ମାଧ୍ୟମରେ ଦେଖୁଥିବେ। ଆମେ ଆଉ କିଛି ସମୟ ପରେ ବାବାଙ୍କ ଠାରୁ ନେବୁ ଯେ ଏଠି କେବେଠାରୁ ଏ ବାବା ଏଠି ବ୍ରହ୍ମଦଣ୍ଡ ସ୍ପର୍ଶ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆଶ୍ରମ କେବେଠୁ ଆରମ୍ଭ ହୋଇଛି ବା ପ୍ରତିଷ୍ଠା ହେଇଛି।
ଜୟ ଜଗନ୍ନାଥ। ଆଶ୍ରମ 2014 ମସିହା ନଭେମ୍ବର 2 ତାରିଖ ଦିନଠାରୁ ଏଠାରେ ଶନିଦେବଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଛନ୍ତି। ତ ପୂର୍ବରୁ ବାଞ୍ଛା ବଟ ରହିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମେଳା ଗ୍ରନ୍ଥରେ ଏ ବାଞ୍ଛା ବଟ ସମ୍ପର୍କରେ ଲେଖିଛନ୍ତି, ଯାହା ବହୁତ ମାଳିକା ପ୍ରମାଣ ମିଳେ। ଏବଂ ଅଭୟ ପଞ୍ଜରେ ମହାପୁରୁଷ ଲେଖିଛନ୍ତି, କୁଣ୍ଡିନଗରରେ ଅଳକାପୁର ବହୁତ ଜୟ ଭୀଷ୍ମ କୁଣ୍ଡିଧାନ। କୁଣ୍ଡେଶ୍ୱର ମହାଦେବ ଅଛନ୍ତି 3 କିଲୋମିଟର ଦୂରରେ, ଭୈରବୀ ମନ୍ଦିର ଅଛନ୍ତି, ସପ୍ତମାତୃକା ମନ୍ଦିର ଅଛନ୍ତି। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା, ଏପଟେ ଗାଁ ନାଁ ଅଚ୍ୟୁତପୁର, ସବୁ ଗୋପାଳ ଘର, ଗାଁ ନାଁ ହାଡ଼ିଆପଦା, ସବୁ କମାର ଘର ଅଧିକାଂଶ। ତେଣୁ ହାଡ଼ିଦାସ ଏଠିକି ଆସିଥିବାରୁ ହାଡ଼ିଆପଦା, ଅଚ୍ୟୁତାନନ୍ଦ ଆସି ବିଶ୍ରାମ ନେଇଥିବାରୁ ଗ୍ରାମ ନାମ ହେଇଛି ଅଚ୍ୟୁତପୁର। ଏ ଯେଉଁ ବ୍ରହ୍ମଦଣ୍ଡର ଚିକିତ୍ସା କଥା ଆମେ କହୁଛୁ, ଶଙ୍କରାଚାର୍ଯ୍ୟଙ୍କ ପାଖରେ ଦଣ୍ଡ ଅଛନ୍ତି, ଆମ ରାମାନୁଜାଚାର୍ଯ୍ୟଙ୍କ ପାଖରେ ଦଣ୍ଡ ଅଛନ୍ତି, ତ୍ରିଦଣ୍ଡୀ ସ୍ୱାମୀମାନେ ଅଛନ୍ତି। ଭଗବାନ ଶିବଙ୍କର କୁହାଯାଏ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ। ତେଣୁ ଏ ବ୍ରହ୍ମଦଣ୍ଡ ବଶିଷ୍ଠ ଋଷିଙ୍କ ପାଖରେ ଥିଲା, ଯେ କି ବ୍ରହ୍ମଦଣ୍ଡ ସହାୟତାରେ ବିଶ୍ୱାମିତ୍ରଙ୍କୁ ସେ ପରାଜୟ ଦେଇଥିଲେ। ଦଣ୍ଡ ଅର୍ଥ ବାଡ଼ି, ଏବଂ ଯେତେବେଳେ ବ୍ରହ୍ମ ଶକ୍ତି ଯୁକ୍ତ ହୋଇଯାଏ, ଓଡ଼ିଶାରେ ଗୋଟିଏ ବ୍ରହ୍ମ ଭାବନା ନିଶ୍ଚିତ ଭାବରେ ଅଛି। ଜଗନ୍ନାଥ ମନ୍ଦିରରେ ଅନ୍ନ ବ୍ରହ୍ମ ମହାପ୍ରସାଦ, ଶବ୍ଦ ବ୍ରହ୍ମ ଭାଗବତ, ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଦାରୁ ବ୍ରହ୍ମ ଜଗନ୍ନାଥ। ତେଣୁ ଗାଦିଟିଏ ମାଟି ମେଣ୍ଡାଇ ଥୋଇ ଟିକେ ଚକଟିକିରି ଆମେ ଟିକେ ତାକୁ ପରିଷ୍କାର ପରିଚ୍ଛନ୍ନ ଓଉଁଟେଇବା ସ୍ୱସ୍ତିକ ଲେଖିଦେଉଛେ, ଆମେ ତାକୁ ଗାଦି ବ୍ରହ୍ମ ବୋଲି କହୁଛେ। ତେଣୁ ଯେତେବେଳେ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ହେଇଛି, ବ୍ରହ୍ମ ଗାୟତ୍ରୀ ମନ୍ତ୍ର ବ୍ରହ୍ମ ପଞ୍ଜରରେ ହିଁ ଅଭିମନ୍ତ୍ରିତ ହେଇଛି ମହାପୁରୁଷଙ୍କର ବ୍ରହ୍ମ ପଞ୍ଜରରେ। ତେଣୁ ଆ ନାମ ବ୍ରହ୍ମଦଣ୍ଡ କୁହାଯାଇଛି। ସମସ୍ତ ରୋଗ ପୀଡ଼ା ଦୁଃଖ କଷ୍ଟ।